ଆଗକୁ ଭୟଙ୍କର_ଭାବେ_ବିଗିଡ଼ିବ କି ବିଶ୍ୱର ପାଣିପାଗ? ଆସନ୍ତା ବର୍ଷ ସାରା ବିଶ୍ୱର ପାଣିପାଗ ବିଗିଡ଼ିପାରେ। ସୁପର୍ ଏଲ୍ ନିନୋ ଏହାକୁ ବିଗାଡ଼ିପାରେ। ଭାରତର ମୌସୁମୀ ବର୍ଷା ଉପରେ ବି ପଡ଼ିପାରେ ଗଭୀର ପ୍ରଭାବ। ଏନେଇ ସତର୍କ କରିଛି ଆମେରିକୀୟ ପାଣିପାଗ ପୂର୍ବାନୁମାନ ସଂସ୍ଥା ନୋଆ। ଆକଳନ କରାଯାଇଛି ଯେ 2024 ମାର୍ଚ୍ଚରୁ ମେ ଭିତରେ ଉତ୍ତର ଗୋଲାର୍ଦ୍ଧରେ ଶକ୍ତିଶାଳୀ ଏଲ୍ ନିନୋ ସୃଷ୍ଟି ହୋଇପାରେ। ଏଲିନୋର ଅର୍ଥ ଦକ୍ଷିଣ ଆମେରିକା ନିକଟରେ ପ୍ରଶାନ୍ତ ମହାସାଗରରେ ଜଳର ତାପମାତ୍ରା ଅତ୍ୟଧିକ ଭାବରେ ବୃଦ୍ଧି ପାଇବ। ସଂସ୍ଥା ପକ୍ଷରୁ ଆକଳନ କରାଯାଇଛି ଯେ ସେଠାରେ ସମୁଦ୍ର ଜଳ ତାପମାତ୍ରା ସ୍ୱାଭାବିକଠାରୁ 1.5 ଡିଗ୍ରୀ ସେଲସିୟସ ବଢ଼ିବାର 75ରୁ 80% ସମ୍ଭାବନା ରହିଛି। ତେବେ 30% ସମ୍ଭାବନା ଅଛି ଯେ ଏହା ହୁଏତ 2 ଡିଗ୍ରୀ ବି ବଢ଼ିଯାଇପାରେ, ଯାହାକି ଇତିହାସରେ ବିରଳ। 1997, 98 ଓ 2015-16ରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ବିଶ୍ୱସ୍ତରରେ ବନ୍ୟା ଓ ମରୁଡ଼ି ବିପତ୍ତି ଆସିଥିଲା। ତେବେ ଚିନ୍ତାର ବିଷୟ ହେଉଛି ଯେ ଭାରତରେ ବି ଏହା ଗୁରୁତର ସଙ୍କଟ ସୃଷ୍ଟି କରିପାରେ। ସୁପର୍ ଏଲ୍ ନିନୋ ଯୋଗୁଁ ଆସନ୍ତା ବର୍ଷ ମୌସୁମୀ ବାୟୁ ଦୁର୍ବଳ ହେବାର ଆଶଙ୍କା ରହିଛି। ଏହାଦ୍ୱାରା ମୌସୁମୀ ବର୍ଷା ପରିମାଣ ହ୍ରାସ ହୋଇପାରେ ଏବଂ କୃଷି କାର୍ଯ୍ୟ ପ୍ରଭାବିତ ହୋଇପାରେ। ସୁପର୍ ଏଲ୍ ନିନୋ ପ୍ରଭାବରେ ଭାରତର ସ୍ୱାଭାବିକ ପାଣିପାଗ ବିଗିଡ଼ି ଯାଇ ଅତ୍ୟଧିକ ବର୍ଷା, ଭୀଷଣ ବନ୍ୟା ଓ କିଛି ସ୍ଥାନରେ ମରୁଡ଼ି ସ୍ଥିତି ମଧ୍ୟ ଦେଖାଦେବାର ଆଶଙ୍କା କରାଯାଉଛି। ଦକ୍ଷିଣ ଭାରତ ତୁଳନାରେ ଉତ୍ତରରେ ଏହାର ଅଧିକ ପ୍ରଭାବ ପଡ଼ିପାରେ। ପୂର୍ବରୁ ମଧ୍ୟ ଯେତେଥର ଏଲ୍ ନିନୋ ସୃଷ୍ଟି ହୋଇଛି, ଅଧାଥର ଭାରତରେ 90%ରୁ କମ୍ ବର୍ଷା ହୋଇ ମୌସୁମୀ ଋତୁରେ ମରୁଡ଼ି ସ୍ଥିତି ଦେଖାଦେଇଥିବାର ନଜିର ରହିଛି। ତେବେ 2024 ସୁପର୍ ଏଲ୍ ନିନୋ ସମ୍ପର୍କରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ଦିଆଯାଇନି।
ଇକ୍ୱେଟୋରିଆଲ ଯୋଉ ସେଣ୍ଟ୍ରାଲ ପାସିଫିକ ରିଜନ ରହୁଛି, ପେରୁ କୋଷ୍ଟ ପାଖାପାଖି, ସେଠି ଯୋଉ ସମୁଦ୍ର ପତନ ଯୋଉ ତାପମାନ ରହେ, ତାଠାରୁ 1.5 ଡିଗ୍ରୀ ବା ତାଠାରୁ ଅଧିକ ହେଲେ ତାକୁ ଷ୍ଟ୍ରଙ୍ଗ ଏଲିନୋ କହୁଛନ୍ତି ବା ସେମାନେ ତାକୁ ସୁପର ଏଲିନୋ ବୋଲି କହୁଛନ୍ତି, ଯୋଉଟା ଆମର 2015ରେ ଥିଲା। ଆଉ 16ରେ ଓଡିଶାରେ ଟେମ୍ପରେଚର ବଢିଥିଲା। ଏପ୍ରିଲ ମାସରେ ଅଧିକାଂଶ ଆମର ଯୋଉ ମେଟ୍ରୋଲୋଜିକାଲ ଅବଜରଭେଟୋରୀ ଥିଲା, 45 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ରେକର୍ଡ କରିଥିଲେ, 45 ଏବଭ ଥିଲା। ଆଉ ବର୍ଷା ତ ଆପଣଙ୍କ ଏଟା ମନସୁନ ଏଫେକ୍ଟ ପକେଇବ, କାରଣ ମନସୁନ ବର୍ଷାର ଅନିୟମିତତା ରହେ। କୋଉଠି ଅଧିକ ବର୍ଷା ହବ, କୋଉଠି ବର୍ଷାର ପରିମାଣ ପୁରା କମିଯିବ। ତାମାନେ କୋଉ ଏରିଆରେ ସେମ୍ ସିଜନରେ ଫ୍ଲଡ ବି ହେଇପାରେ, ମରୁଡି ବି ହେଇପାରେ। କିନ୍ତୁ ଆଗରୁ ବି ସେ ଫୋରକାଷ୍ଟ କରିଥିଲେ ନଭେମ୍ବରରୁ ଜାନୁଆରୀ ଭିତରେ ଆପଣଙ୍କର ଷ୍ଟ୍ରଙ୍ଗ ଏଲିନୋ ହବାର ଅଛି, କିନ୍ତୁ ଏବେ କହିଲେଣି ମାର୍ଚ୍ଚରୁ ମେ ପାଇଁ। ତାଙ୍କର ଏଟା ଫୋରକାଷ୍ଟ ରହୁଛି, 70% ତାଙ୍କର ପ୍ରୋବାବିଲିଟି ରହୁଛି। ପ୍ରଶାନ୍ତ ମହାସାଗରରେ ପେରୁ କୋଷ୍ଟ ପାଖାପାଖି ସେଠି ଯେତିକି ଟେମ୍ପରେଚର ରହିବା କଥା, ଯୋଉଟାକୁ ସି ସର୍ଫେସ ଟେମ୍ପରେଚର କହୁଛନ୍ତି, ତାର ନର୍ମାଲ ଠାରୁ ଯଦି 0.5 ଡିଗ୍ରୀରୁ ଅଧିକା ହେଲା, ସେଟା ଏଲିନୋ ଆଖ୍ୟା ଦିଆଯାଏ। ଆଉ 0.5 ଡିଗ୍ରୀରୁ 1 ଡିଗ୍ରୀ ସେଲସିୟସ ଭିତରେ ଯଦି ରହୁଛି, ତାକୁ ୱିକ୍ ଏଲିନୋ କହୁଛନ୍ତି। ଆଉ 1.0 ଡିଗ୍ରୀ ସେଲସିୟସରୁ 1.5 ଡିଗ୍ରୀ ସେଲସିୟସ ଯୋଉଟା ନର୍ମାଲ ଟେମ୍ପରେଚର ରହୁଛି, ସି ସର୍ଫେସ ଟେମ୍ପରେଚର, ତାକୁ ମଡରେଟ ଏଲିନୋ କହୁଛନ୍ତି। ଆଉ ମୋର ଦାନ 1.5 degree strong El Nino କହୁଛନ୍ତି, ଯୋଉଟା କି ଆପଣଙ୍କର ଆମେରିକା ସଂସ୍ଥା କହୁଛନ୍ତି ତାକୁ ସୁପର ଏଲିନୋ ବୋଲି କହୁଛନ୍ତି। 2024ରେ ସେମିତି କହିହବନି। ଆମେ ବି ଆଗରୁ ଦେଖିଛୁ ଏଲିନୋ ବର୍ଷ ମାନଙ୍କରେ ଓଡିଶାରେ ସେମିତି କିଛି ମନସୁନ ପ୍ରଭାବ ପଡୁନି। ଯୋଉ ଆପଣଙ୍କର ଉତ୍ତର ପଶ୍ଚିମ ଭାରତ ବା ଅନ୍ୟ ପ୍ରଭାବ ପଡିଥାଏ, କିନ୍ତୁ ଓଡିଶାରେ ସେମିତି କିଛି ବିଶେଷ ପ୍ରଭାବ ପଡୁନି। କିନ୍ତୁ ବର୍ଷା ରହିବ, ପକେଟ ୱାଇଜ ରହିବ, କୋଉଠି ଅଧିକା ହବ, କୋଉଠି କମ ହବ। ଆଉ।